ସ୍କୁଲରୁ ଫେରୁଥିବା ବେଳେ ଶିକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୁରମୁଣ୍ଡା ଗ୍ରାମରେ। ଆକ୍ରମଣର ଶିକାର ହୋଇଥିବା ଶିକ୍ଷକ ଜଣକ ହେଲେ ବୁରମୁଣ୍ଡା ହାଇସ୍କୁଲର ପିଟି ଶିକ୍ଷକ ସତ୍ୟନାରାୟଣ ପଟେଲ। ମିଳିଥିବା ସୂଚନା ଅନୁସାରେ, ଶୁକ୍ରବାର ସନ୍ଧ୍ୟାରେ ଶିକ୍ଷକ ଜଣକ ସ୍କୁଲରୁ ଫେରୁଥିବା ବେଳେ ତଲିଉଡ଼ାର ଗାଁ ନିକଟରେ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିକ୍ଷକଙ୍କ ଘର ପୁଇଁତଳା ଥାନା ସିକା ବେହେଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ଲୁଟ୍ କରିବା ପାଇଁ ଏଭଳି ଆକ୍ରମଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆକ୍ରମଣରେ ଗୋଟିଏ ହାତ ଓ ଗୋଡ଼ କ୍ଷତ ହୋଇଥିବା ଜଣାପଡ଼ିଛି। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ମରଣାତ୍ମକ ଆକ୍ରମଣ କରିଥିବା କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ। ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି।
ସତ୍ୟନାରାୟଣ ପଟେଲ, ଯାହାଙ୍କର ଘର ଆମର ସିକାବାହାଲ, ପୁଇଁତଳା ଥାନା ଅଣ୍ଡରରେ। ସେ ବୁରୁମୁଣ୍ଡା ସ୍କୁଲରେ ଟିଚର ଅଛନ୍ତି। ସେ ଯେତେବେଳେ ସ୍କୁଲ ସାରିକିରି ଫେରୁଥିଲେ, ତାଙ୍କୁ ଆକ୍ରମଣ ହେଇଛି ଏବଂ ଏ ସଂକ୍ରାନ୍ତରେ ତାଙ୍କର ଭାଇ କାଞ୍ଚି ନାରାୟଣ ପଟେଲଙ୍କ ଅଭିଯୋଗ ଆଧାରରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି। 300 କେସ୍ ନମ୍ବର ହେଉଛି 499/24। ସେ ବାଇ 24 କେସ୍ଟା ହେଇଛି ଏବଂ ଆମେ ତାଙ୍କର ଯାହା ତଦନ୍ତରୁ ଜଣାପଡ଼ୁଛି, ପ୍ରାଥମିକ ସ୍ତରରେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇକରି ଘଟଣାଟା ଘଟିଛି ଏବଂ ଏଥିରେ ଜଣେ ସସ୍ପେକ୍ଟ ସିଏ କହିଥିଲେ, ତାଙ୍କୁ ମଧ୍ୟ ଆମେ ଆଣିକିରି ବସେଇଛୁ ଏବଂ ଯାହା ତାକୁ ତଦନ୍ତ ଆଗକୁ ଚାଲିଛି ଏବଂ ତାଙ୍କର ଯିଏ ଇଞ୍ଜୋର୍ଡ଼ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେ ବର୍ତ୍ତମାନ ସେଫ୍ ଅଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।